Hey guys, welcome and welcome back to my channel Priya's World. So ଆପଣମାନଙ୍କ ଭିତରୁ ଯଦି କିଏ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆଣ୍ଡ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନେକ୍ସଟ ଭିଡ଼ିଓଜ୍ ଆପଣଙ୍କ ଦ୍ୱାରା ମିସ୍ ନ ହଉ। ଯେମିତିକି ଅଲରେଡ଼ି ଟାଇଟଲରୁ ଜଣା ପଡ଼ିସାରିଥିବ କି ମୁଁ ଆଜି ଆପଣମାନଙ୍କ ସହିତ କୁର୍ଗର ଗୋଟେ ବ୍ଲଗ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ହେଲା ଭିଡ଼ିଓର ପାର୍ଟ 1, because ଆମେ ଏଇଟା ଆକ୍ଚୁଆଲି ଗୋଟେ ଡେର ହିଁ ଟୁର୍ ଥିଲା, ବଟ୍ ଯେହେତୁ ସେଠି ଅଲଗା ଅଲଗା ଜାଗା ଥିଲା, ତ ମୁଁ ଭିଡ଼ିଓକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛି, because ଗୋଟେ ଭିଡ଼ିଓ ବହୁତ ଲମ୍ବା ହେଉଥିଲା। ଆଣ୍ଡ ଅଲସୋ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି କି ଆପଣ କେମିତି ଗୋଟେ ମିନିମମ୍ ବଜେଟ୍ରେ, ଚିପ୍ ବଜେଟ୍ରେ କୁର୍ଗ ଗୋଟେ ଦିନ କି 2 ଦିନ ପାଇଁ ଯାଇକି ବୁଲିକି ଆସିପାରିବେ। ସୋ ହଁ, ଆଉ ଯେହେତୁ ଏଇଟା ଆମର ଗୋଟେ ବହୁତ ହି ସଡ଼ନ୍ ପ୍ଲାନ୍ ଥିଲା ମୋ ଭଉଣୀ ଆଉ ମୋର, ଆଉ ଅଧଘଣ୍ଟାରେ ହିଁ ଆମେମାନେ ଏଇଟା ଡିସାଇଡ଼୍ କଲୁ କି ଆମେମାନେ କୁର୍ଗ ବୁଲିଯିବୁ ବୋଲି। ତ ୟେସ୍, ମୁଁ ଆପଣମାନଙ୍କ ସହିତ ଯେଉଁଦିନ ଆମେ ବାହାରିକି ଗଲୁ, ତା'ର ରାସ୍ତା ଆଣ୍ଡ ଅଲ୍ର କିଛି ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନି। ବଟ୍ ୟେସ୍, ମୁଁ ଆପଣମାନଙ୍କ ସହିତ ହୋମ୍ ଷ୍ଟେ ଯେଉଁଠି ଆମେ ରହିଥିଲୁ, ତା'ର ରୁମ୍ କେମିତି ଥିଲା ଆଣ୍ଡ ତା'ର କଣ୍ଟାକ୍ଟ ଡିଟେଲ୍ସ ଅଲସୋ ସବୁକିଛି ମୁଁ ଆପଣମାନଙ୍କ ସହିତ ଡିସ୍କ୍ରିପ୍ସନ୍ରେ ସେୟାର କରିଦେବି। ତ ଚାଲନ୍ତୁ, ଏବେ ବେଶୀ କଥାବାର୍ତ୍ତା ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା ଆଣ୍ଡ ବୁଲିବା କୁର୍ଗ।
ସୋ ଏବେ ଆମେ ଆମ ରୁମ୍କୁ ଏଣ୍ଟ୍ରି କଲେ ଆଣ୍ଡ ଏଇଟା ଗୋଟେ ଏମିତି ବହୁତ ଭଲ ସୁନ୍ଦର ସିଙ୍ଗଲ୍ ରୁମ୍ ଥିଲା। ଏଇଠି ତାର ଦିୱାନା ସେଟ୍ଟା ପଡ଼ିଛି ଆଣ୍ଡ ସାଇଡ଼୍ରେ ତାର ବେଡ଼୍ ପଡ଼ିଛି। ଆଣ୍ଡ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ତାର ୱାସରୁମ୍, ଆଣ୍ଡ ୱାସରୁମ୍ ସାଇଡ଼୍ରେ ବାହାରକୁ ବାହାରିଲେ ଆପଣମାନଙ୍କର ଗୋଟେ କ୍ଲଥ୍ ହ୍ୟାଙ୍ଗିଂ ପାଇଁ ଦେଇଥିଲା, ଦୁଇଟା chair, table, normal feel and ଗୋଟେ ମିରର। ସୋ it's ଏ ବହୁତ ଭଲ ରୁମ୍ ଥିଲା ଆଣ୍ଡ ବହୁତ କଷ୍ଟରେ ବି ଆମକୁ ମିଳିଥିଲା। ଆଣ୍ଡ ଏଇଟା ହେଲା ଆମେ ଯେଉଁ ଦ ନେଷ୍ଟ ହୋମ୍ ଷ୍ଟେ ଯେଉଁଠି ଆମେ ରହିଥିଲୁ, ତାର କମ୍ପ୍ଲିଟ୍ ଟୁର୍। ଆଣ୍ଡ ମୁଁ ତାର ଡିଟେଲ୍ସ ବି ଏଇଠି ମେନସନ୍ କରିଦେଉଛି, ତାକି ଆପଣମାନେ ଯେବେ ଚାହୁଁଥିଲେ ବି ଯାଇ ଆଗରୁ ବୁକ୍ କରିପାରିବେ। ତ ଏବେ ଆମେମାନେ ଆସିଯାଇଛୁ ଶ୍ରୀ ଅଞ୍ଜନେୟ ଟେମ୍ପଲକୁ, ଯେଉଁଟାକି ଆମର ଫର୍ଷ୍ଟ ପ୍ଲେସ୍ ଥିଲା ଟୁ ଭିଜିଟ୍ ଇନ୍ କୁର୍ଗ। ତ ଏଇଟା ବହୁତ ହି ପାଖରେ ଥିଲା ଆମ ରୁମ୍ରୁ। ତ ଆମେ ଯେଉଁ ଗାଡ଼ି ବୁକ୍ କରିଥିଲୁ, ସେ ଆମକୁ ସେଇ ମନ୍ଦିରକୁ ନେଇକି ଯାଇଥିଲେ ଫର୍ଷ୍ଟ, ଯେଉଁଠିକି ଦେଖିପାରୁଥିବେ ଏଇଟା ହେଲା ଆପଣଙ୍କର କମ୍ପ୍ଲିଟ୍ ମନ୍ଦିରଟା। ଏଇଠି ସାଇଡ଼୍ରେ ଆପଣଙ୍କୁ ଏମିତି ପୋଖରୀ ଅଛି, ଯେଉଁଠିକି ବହୁତ ବହୁତ ମାଛ ମାନେ ଅଛନ୍ତି। ସେଇଠି ବହୁତ ମାଛ ରଖାହେଇଛି। ଆପଣମାନଙ୍କର ଆକ୍ୱାରିୟମର ଯେମିତି ଭେରାଇଟି କଲର୍ର ଯେଉଁ ମାଛ ଥାଆନ୍ତି ନା, ସବୁତକ ଏଇ ପୋଖରୀରେ ଅଛନ୍ତି। ଆଣ୍ଡ ସ୍ପେଶାଲି ଏଇଟା ଗୋଟେ ମାନେ ଶିବଙ୍କର ମନ୍ଦିର। ଆଣ୍ଡ ଏପଟେ ଆପଣ ଦେଖିପାରୁଥିବେ ସେ ଯେଉଁ ମଝିରେ ପାଚେରୀ ମାନେ ଗେଟ୍ ଅଛି, ତ ଏଇଟା ଆଣ୍ଡ ସେଇଟା ହେଲା ଦୁଇଟାଙ୍କ ମନ୍ଦିରର ମଝିର ରୋଡ଼। ତ ଏପଟେ ଗୋଟେ ହନୁମାନ ମନ୍ଦିର ଆଣ୍ଡ ସେପଟେ ହେଲା ଶିବ ମନ୍ଦିର। ତ ଏଇ ଗେଟ୍ରେ ଆପଣମାନଙ୍କର ଦୁଇଟା ମନ୍ଦିର ଆପଣ ବୁଲିପାରିବେ।
ତ ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଆବି ଫଲ୍ସ, ଗୋଟେ ୱାଟରଫଲ୍। ତ ଏଇଠି ଏବେ ଏଇଟା ତାର ମେନ୍ ଗେଟ୍। ଏଇଠି ଏଣ୍ଟ୍ରି କଲା ପରେ ଏମିତି ଆଗକୁ ଯାଇକି ପୁରା ବହୁତ ଗୁଡ଼ାଏ ପାହାଚ ଅଛି ତଳକୁ ଯିବା ପାଇଁ। ତ ବହୁତ ତଳକୁ ଗଲା ପରେ ଯାଇକି ଆମକୁ ସେ ୱାଟରଫଲ୍ଟା ଦେଖାହେବ। ତ ଏବେ ଚାଲନ୍ତୁ, ବହୁତ ବାଟ ଏଇଥିରେ ଯିବାର ଅଛି, ତ ଯାଇକି ଦେଖିବା।
ଚାଲେ ଚାଲେ। ନିଦ, ସେଥିପାଇଁ ନିଦ ଲାଗୁଛି ନା? ସବୁ ଜାଗାରେ ଏତେ ଉଠାଣି। ଏପଟେ ଏଟା ମ୍ୟୁଜିୟମ ନା? ନା, ସରି, ଆମେ ଜାଣିନୁ ଏଟା ମ୍ୟୁଜିୟମ କି ନାହିଁ। ଅଛି ସବୁ ରାଜାର ଜିନିଷ ଗୁଡ଼ାକ। ନର୍ମାଲ ପାର୍କ ଭଳି ହେଇଛି। ରାଜାର ଘର, ରାଜା ସ୍ତମ୍ଭଟା, ରାଜାର ଘର।
ତା ହେଲା ସେପଟେ, ଆମମାନେ ମଝିରେ ପଶିକି ପଳେଇ ଆସିଲୁ। ଜୋତା ଓହ୍ଲେଇବାକୁ ପଡ଼ିବ କି?
ବୀର ରାଜେନ୍ଦ୍ର ଆଉ ଲିଙ୍ଗ ରାଜେନ୍ଦ୍ର।
ଏଠି ରାଜାଙ୍କର କ'ଣ ଠାକୁର ପୂଜା କରୁଥିଲେ ନା? ଏଠି ରାଜା ଠାକୁର ପୂଜା କରୁଥିଲେ। ତ ଏବେ ସେଇ ଯେଉଁ ମନ୍ଦିରଟା ମୁଁ ଦେଖିକି ଆସିଲି, ସେଇଟା ଆକ୍ଚୁଆଲି ମନ୍ଦିର, ସେଠି କିଛି ସମାଧି ଫମାଧି ନାହିଁ। ତ ସେଇ ମନ୍ଦିରଟା କେତେ ବର୍ଷ ହେଲାଣି? 200 ବର୍ଷ ନା? ହଁ, 1834, 1834ରୁ ହେଇଛି। ଏବେ ବି ପୂଜା ହେଉଛି ଆଉ 200 ବର୍ଷ ପାଖାପାଖି ହେଇଗଲାଣି। ତ ଏଇଠି ବେସିକାଲି କିଛି ଅଧିକ କିଛି ନାହିଁ, ବାସ୍ ଏଇଠି ଏମିତି ପାର୍କ ଟାଇପ୍ର ବନା ହେଇଛି, ଯେଉଁଠି ଏଇଠି ଟିକେ ବୁଲିକି ବସିକି ଯାଇପାରିବେ। ତ ଏବେ ଆମେମାନେ ଆସିକି ମାଡ଼ିକେରି ଫୋର୍ଟରେ ପହଞ୍ଚିଗଲୁ ଆଉ ସେଇଠି ଗୋଟେ ମ୍ୟୁଜିୟମ୍ ବି ଅଛି ଆଉ ଫୋର୍ଟଟା ବି ଅଛି। ତ ଚାଲ ଦେଖିବା। ତ ଏବେ ତା ଭିତରେ କ'ଣ ଥିଲା, ଇଏ ସବୁ କହିବ।
ଭିତରେ ସେତେବେଳେ ପଥର କାଟିକି ଠାକୁରଙ୍କ ମୂର୍ତ୍ତି ବନେଇକି ସେମାନେ ପୂଜା କରୁଥିଲେ। ତ 11th 12th ବିସିରୁ, 1000 ଆଉ 600 ବିସିରୁ ର ଯେଉଁ ପଥର କାର୍ଭିଂ ସବୁ ହେଇଥିଲା, ସେଇଗୁଡ଼ାକ ସବୁ ଷ୍ଟୋର୍ ହେଇଛି ସେଠି।
ବହୁତ ପୁରୁଣା,
ଆଉ କ'ଣ?
ଯେତେବେଳେ କି ମଣିଷ ମାନେ ଧୀରେ ଧୀରେ
ଷ୍ଟୋନ୍ ଏଜ୍, ହଁ, ଷ୍ଟୋନ୍ ଏଜ୍ ମଣିଷ ଯେତେବେଳେ ଥିଲେ, ମାନେ ସେମାନେ ପଥର କାଟିକି ନିଆଁ ଜଳାଉଥିଲେ, ମାନେ ପଥରରୁ ନିଆଁ ଜଳାଉଥିଲେ। ଆଉ ସେଇ ସବୁ ସେଇ ଏଜ୍ରୁ ହିଁ ଆଉ ଯାହା ଯାହା ଥିଲା, ସେଗୁଡ଼ାକ ବହୁତ କିଛି ଜିନିଷ ଷ୍ଟୋର୍ ହେଇଛି। ଆଉ ପୁରୁଣା କଏନ୍ ଅଛି, ଆଗକାଳେ କେମିତି କଏନ୍ ସେମାନେ ୟୁଜ୍ କରୁଥିଲେ।
ତାଙ୍କର ଦୀପ, କୋଉ ଠାକୁରଙ୍କୁ ପୂଜା କରୁଥିଲେ, କେମିତି।
ଭାଷାରେ। ଦୀପ, ଆଉ ସବୁ ଠାକୁରଙ୍କର ହିଁ ସବୁ ଷ୍ଟୋନ୍ କାର୍ଭିଂ ଗୁଡ଼ାକ। ଆଉ କ'ଣ, ଆଉ ତାଙ୍କର ସବୁ ଆର୍ମଡ, ମାନେ ସେଟା କ'ଣ କୁହନ୍ତି, ତଲୱାର ଫଲୱାରକୁ କ'ଣ କୁହନ୍ତି?
ସ୍ୱାର୍ଡ, ହଁ। ମାନେ
ସେଇଟା ନା, ମାନେ ଓଡ଼ିଆରେ କ'ଣ କୁହନ୍ତି ସେଟା?
ଖଣ୍ଡା।
ଖଣ୍ଡା ଫଣ୍ଡା, ପୁରୁଣା କାଳିଆ ଖଣ୍ଡା ଆଉ ଯେତେ ସବୁ ଜିନିଷ ଆଉ ଗନ୍ ଗୁଡ଼ାକ ଥିଲା।
ବନ୍ଧୁକ ଫନ୍ଧୁକ। ଯୋଉଟାକି ବହୁତ ପୁରୁଣା ହେଇଯାଇଛି, ମାନେ ତାର ଅବସ୍ଥା ନାହିଁ, ବା ସେମାନେ ଟିକେ କେମିତି ସଜେଇକି ରଖିଛନ୍ତି ବୋଲି ଅଛି।